ଦିନେ ପଚାରିଲି ଯୀଶୁଙ୍କୁ, ପ୍ରଭୁ କେତେ ଭଲ ପାଅ ମୋତେ? କ୍ରୁଶେ ଦୁଇ ହାତ ବିସ୍ତାରି କହିଲେ, ଏତେ ଭଲ ପାଏ ମୁଁ ତୋତେ। ଦିନେ ପଚାରିଲି ଯୀଶୁଙ୍କୁ, ପ୍ରଭୁ କେତେ ଭଲ ପାଅ ମୋତେ? କ୍ରୁଶେ ଦୁଇ ହାତ ବିସ୍ତାରି କହିଲେ, ଏତେ ଭଲ ପାଏ ମୁଁ ତୋତେ। ଦିନେ ପଚାରିଲି ଯୀଶୁଙ୍କୁ, ଯୀଶୁଙ୍କ ଛାମୁରୁ ଆନନ୍ଦେ ଫେରିଲି, ଜଗତର ପଥେ ପୁଣି ହଜିଗଲି। ଯୀଶୁଙ୍କ ଛାମୁରୁ ଆନନ୍ଦେ ଫେରିଲି, ଜଗତର ପଥେ ପୁଣି ହଜିଗଲି। ଭାବିଲିନି କେବେ ତାଙ୍କ ପ୍ରେମ କଥା, ମୋ ପାଇଁ କ୍ରୁଶରେ ତାଙ୍କ ଦୁଃଖ ବ୍ୟଥା। ଭାବିଲିନି କେବେ ତାଙ୍କ ପ୍ରେମ କଥା, ମୋ ପାଇଁ କ୍ରୁଶରେ ତାଙ୍କ ଦୁଃଖ ବ୍ୟଥା। ଦିନେ ପଚାରିଲେ ସେ ମୋତେ, ଆଜି କେତେ ଭଲ ପାଅ ମୋତେ? ଲାଜେ ମୁଖ ନତ କରି ମୁଁ କହିଲି, ପ୍ରଭୁ କେଡ଼େ ଅକୃତଜ୍ଞ ମୁଁ ସତେ। ଦିନେ ପଚାରିଲି ଯୀଶୁଙ୍କୁ, ସେଦିନର କଥା ମନେ ମୁଁ ରଖିଲି, ତାଙ୍କ ଇଚ୍ଛାରେ ମୁଁ ଚାଲିବି ଭାବିଲି। ସେଦିନର କଥା ମନେ ମୁଁ ରଖିଲି, ତାଙ୍କ ଇଚ୍ଛାରେ ମୁଁ ଚାଲିବି ଭାବିଲି। ତାଙ୍କ ସେବା ଲାଗି ବଞ୍ଚିବି ମୁଁ ଭାବି, ଗଲି ମୋ ବାହ୍ୟିକ ଧର୍ମ କର୍ମେ ଡୁବି। ତାଙ୍କ ସେବା ଲାଗି ବଞ୍ଚିବି ମୁଁ ଭାବି, ଗଲି ମୋ ବାହ୍ୟିକ ଧର୍ମ କର୍ମେ ଡୁବି। ପୁଣି ପଚାରିଲେ ସେ ମୋତେ, ଆଜି କେତେ ଭଲ ପାଅ ମୋତେ? ଭୟେ ମୁଖ ନତ କରି ମୁଁ କହିଲି, ପ୍ରଭୁ ପ୍ରତାରକ ଅଟେ ମୁଁ ସତେ। ଦିନେ ପଚାରିଲି ଯୀଶୁଙ୍କୁ, ତଥାପି ମୁଁ ପ୍ରଭୁ ନ କରିଲେ ଦୂର, ମୋ ପରି ପାପୀକୁ ନିଜଠୁ ଅନ୍ତର। ତଥାପି ମୁଁ ପ୍ରଭୁ ନ କରିଲେ ଦୂର, ମୋ ପରି ପାପୀକୁ ନିଜଠୁ ଅନ୍ତର। କହିଲେ ନମ୍ରତା ବାଧ୍ୟତାରେ ସିନା, ତୋ ଜୀବନ ହେବ ମୋ ଯୋଗ୍ୟ ରଚନା। କହିଲେ ନମ୍ରତା ବାଧ୍ୟତାରେ ସିନା, ତୋ ଜୀବନ ହେବ ମୋ ଯୋଗ୍ୟ ରଚନା। ଧୀରେ ମୁଁ କହିଲି ଯୀଶୁଙ୍କୁ, ପ୍ରଭୁ କ୍ଷମା ଦିଅ ଆଜି ମୋତେ। ଆଦରେ କହିଲେ, ଜାଣୁନାହୁଁ କି ତୁ କେତେ ଭଲ ପାଏ ମୁଁ ତୋତେ। ଦିନେ ପଚାରିଲି ଯୀଶୁଙ୍କୁ, ପ୍ରଭୁ କେତେ ଭଲ ପାଅ ମୋତେ? କ୍ରୁଶେ ଦୁଇ ହାତ ବିସ୍ତାରି ଦିନେ ପଚାରିଲି ଯୀଶୁଙ୍କୁ,